ରାଜଧାନୀରେ ବିବାହ ମଣ୍ଡପରୁ ଲୁଟ୍। ଅତିଥି ହୋଇ ବାହାଘରରେ ଭିତରେ ପଶିଲେ, ଖାଇଲେ, ପିଇଲେ, ବର ଆସିବା ସମୟରେ ସମସ୍ତଙ୍କୁ ଚକମା ଦେଇ ଗିଫ୍ଟ ବ୍ୟାଗ୍ ଲୁଟି ନେଲେ। ଘଟଣା ଘଟିଛି କଳ୍ପନା ଛକରେ ଥିବା ଗୋଟିଏ ହୋଟେଲରେ। ଜଣେ ବ୍ୟକ୍ତିଙ୍କ ଝିଅ ବାହାଘର ବେଳେ ଏହି ଲୁଟ୍ ହେଇଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ।
ହୋଟେଲ ବଡ଼ ବାହାଘର ବଡ଼ ଚୋରି। ଏବେ କଳିଙ୍ଗ ଅଶୋକା ଆଇଟିଡିସିର ଯେଉଁ ହୋଟେଲ ରହିଛି, ସେଥିରେ ବାହାଘର କରି ଫସି ଯାଇଛନ୍ତି ଜଣେ ଅଭିଭାବକ। ବାହାଘର ଚାଲିଥିବା ବେଳେ ଯେତେବେଳେ ବର ଆସିଛି, ସେତେବେଳେ ତାଙ୍କର ପ୍ରାୟ 5 ଲକ୍ଷ ଟଙ୍କାର ସୁନା ଗହଣା ଓ ଗିଫ୍ଟ ଆଇଟମକୁ କେହି ଡକାୟତ କରି ନେଇଯାଇଛି ଏବଂ ଲୁଟେରାର କୌଣସି ପ୍ରକାର ସିସିଟିଭି ଫୁଟେଜ ଏଠାରେ ନାହିଁ, କାରଣ ବଡ଼ ହୋଟେଲ ହେଇଥିଲେ ମଧ୍ୟ ଯେଉଁ ଜାଗାରେ ବାହାଘର ହେଉଥିଲା ସେଠି ସିସିଟିଭି ଫୁଟେଜ ନାହିଁ। ଆମେ ଯିବା ସିଧାସଳଖ ସେଇ ବ୍ୟକ୍ତିଙ୍କ ପାଖକୁ ଯାହାର ଚୋରି ହେଇଛି, ତାକୁ ପଚାରିବା। ସାର୍, ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁ ଦେବରାଜ ଧଳ। ମୋର ଗତ ମାର୍ଚ୍ଚ ମାସ 1 ତାରିଖରେ ମୋର ସାନ ଝିଅର ମ୍ୟାରେଜ୍ ଏଇଠି ହେଇଥିଲା। ମୁଁ ଭାବିଲି ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟର ଆଇଟିଡିସିର ଗୋଟେ ପୁରୁଣା ନାମୀ ସଂସ୍ଥା, ସେଇ ଦୃଷ୍ଟିରୁ ମୁଁ ଏଠି ସେଫ୍ଟି ଭାବିକି ମୁଁ ଏଠି ମୋର ଝିଅର ମ୍ୟାରେଜ୍ ଫାଇନାଲ୍ କରିଥିଲି। ଫାର୍ଷ୍ଟ ଜିନିଷ ମୁଁ ଦେଖିଲି ଏଠି ପ୍ରୋସେସନ୍, ଯେଉଁ ବର ଆସିବ ସେ ପ୍ରୋସେସନ୍ ଏଠି ଆଲାଉ ନାହିଁ, କିନ୍ତୁ ଏମାନେ ଏଟାକୁ ମୋତେ ଲୁଚେଇଥିଲେ, ଯେଉଁଟାକି ଆମକୁ ପୁଲିସ ଯେତେବେଳେ ଆମକୁ ପରମିସନ୍ ଦେଲାନି ଆମେ ଜାଣିବାକୁ ପାଇଲୁ। ସେକେଣ୍ଡ ହେଲା, ଆମର ଯଦି 1 ତାରିଖରେ ରାତି, ମାନେ 1 ତାରିଖ ମାର୍ଚ୍ଚରେ ଯେତେବେଳେ ମୋର ଝିଅର ବାହାଘର ହେଲା, ଆମେ ବାହାଘରରେ ବ୍ୟସ୍ତ ଥିଲୁ। ବର ଆସିବା ଟାଇମ୍ରେ ସେତିକିବେଳେ ରାତି 10ଟା ପାଖାପାଖି ହେବ, ମୁଁ ସାମ୍ନାକୁ ଆସିଯାଇଛି, କାରଣ ବର ଆସିଲାଣି। ମୁଁ ବର ଝିଅର ପିତା ହିସାବରେ ମୋତେ ଡାକିଲେ ଯେତେବେଳେ ମୁଁ ଆସିଲି, ଆସିଲା ପରେ ସେ ପଛରୁ ଖବର ପାଇଲି, ମୋର ଜଣେ ରିଲେସନ୍ ଖବର ଦେଲେ ଯେ ଝିଅ ପାଖରେ ଥିବା ଯେଉଁ ଗିଫ୍ଟ ବ୍ୟାଗ୍, ଯେଉଁଟାକି ପାଖାପାଖି ଆମେ ଯାହା ଅନୁମାନ କରୁଛୁ 3 ଲକ୍ଷ ପାଖାପାଖି ହେବ, 3 ଲକ୍ଷ ଅଧିକ ହେବ, ସେ ମାନେ ସେ ଗିଫ୍ଟ ବ୍ୟାଗ୍ ପୁରା ସମ୍ପୂର୍ଣ୍ଣ କିଏ ନେଇ ଚୋର ନେଇ ପଳେଇଛି। ଆମେ ତାପରେ ସିସିଟିଭି, ହୋଟେଲର ସିସିଟିଭି ମାଗିଲୁ, ସିସିଟିଭି ଦେଲେନି କି ତା ଦେହରେ କୌଣସି ଗୋଟେ ରେସ୍ପନ୍ସିବୁଲ୍ ଅଫିସର ପ୍ରେଜେଣ୍ଟ ନାହିଁ। ଯେଉଁମାନେ ଥିଲେ ପାଖାପାଖି 9:30ରେ ସେମାନେ ପଳେଇଛନ୍ତି ବୋଲି ଆମକୁ ରିସେପସନ୍ କହିଲା। କାହାକୁ ଆମେ କଣ୍ଟାକ୍ଟ କରୁ, କାହାର ନମ୍ବର ବି ଆମକୁ ଦେଲେନି। ଆମେ ପୁରା ହତାଶ ହେଲୁ। ଯାହା ହଉ ଆମେ ନେଇଛୁ, ମାନେ ଝିଅର ବାହାଘରଟା ବହୁତ କଷ୍ଟେ ମଷ୍ଟେ, ମାନେ ବହୁତ ମାନେ ଦୁଃଖରେ, କୌଣସି ମତେ ପରିସ୍ଥିତି ଖରାପ ହେଇକି ମଧ୍ୟ ଆମେ କଲୁ। କରିସାରିଲା ପରେ ଆମେ 4ଟା, ରାତି 4ଟା 5ଟାରେ ଆମେ ଛାଡ଼ିକି ପଳେଇଲୁ। ତାପରେ ଆମେ
ଥାନାରେ ଦେଇଛନ୍ତି ଅଭିଯୋଗ?
ହଁ, ଥାନାରେ ମୁଁ ତାପରେ ଆଙ୍କୁ ମାନେ ସିସିଟିଭି ମାଗିଲି, ଏମାନେ ଦେଲେନି। ଆଜି ଦେବୁ, ଆଜି କହିବୁ, କାଲି କରିବୁ, ଡେରି କରେଇଲେ। ମୁଁ ତାପରେ ବରଗଡ଼ ଥାନାରେ ମୁଁ ଏତଲା ଦାୟର କଲି, ଏଫଆଇଆର୍ ଆଣିଲି, ଆଉ ପୁଲିସ ଆମକୁ ଆସିକି ବି ବୁଲିକି ଗଲେ। ସେଇଦିନ ଆସିଥିଲେ, ସେଇଦିନ ବି ଆସିଥିଲେ, ଯେଉଁଦିନ ଚୋରି ଗଲା ତାର ଅଧଘଣ୍ଟା ଭିତରେ ଆସିଥିଲେ। ତାପରେ ମୁଁ ଥାନାରେ ଯାଇକି ଇନ୍ସପେକ୍ଟରକୁ ଦେଖା କରିକି ଏବେ ମୋର ଯାହା ଖରାପ ଅନୁଭୂତି ମୁଁ ସେ ବିଷୟରେ ଲେଖିକି ଦେଲି, ଆଉ ଏଫଆଇଆର୍ ମଧ୍ୟ ସେ ରୁଜୁ କଲେ। ରୁଜୁ କରିକି ମୋତେ କପି ବି ଦେଲେ, ଏଫଆଇଆର୍ କପି ବି ଦେଲେ।
ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର
ଆଜି ପର୍ଯ୍ୟନ୍ତ ମୁଁ ଏପର୍ଯ୍ୟନ୍ତ କୌଣସି ମାନେ ମୋର ମାନେ କେଉଁ ପକ୍ଷରେ ନା ପୁଲିସରୁ ଏପର୍ଯ୍ୟନ୍ତ ମୁଁ କିଛି ସନ୍ତୋଷଜନକ ପାଇନି। ସେମାନେ କରିକି ମୋତେ ଜଣେଇବେ।
ବର୍ତ୍ତମାନ ଘଟଣା ହେଉଛି ଗୋଟେ ବଡ଼ ହୋଟେଲରେ ଆପଣ ଭାବୁଛନ୍ତି କଲେ ସେଫ୍ଟି ରହିବ, କିନ୍ତୁ ଦେଖିଲା ବେଳକୁ ସେଫ୍ଟି ନାହିଁ। କ'ଣ ସିସିଟିଭି ଫିସିଟିଭି କିଛି ନଥିଲା ଯେହେତୁ କୁହାହେଉଛି?
ଆଜ୍ଞା, ଏମାନଙ୍କର ଆଜ୍ଞା ନିଜର ଅନୁଭୂତି ଅଧିକ। ଆମେ ତ ବହୁତ ବର୍ଷ ପରେ ଗୋଟେ ଗୋଟେ ବାହାଘର କରୁଛୁ, ଏମାନେ ଜାଣିଛନ୍ତି। ଆଗରୁ ମୁଁ ଶୁଣିଛି ବି କଳିଙ୍ଗ ଅଶୋକରେ ଆଗରୁ ଘଟଣା ଘଟିଛି, କିନ୍ତୁ ଏମାନେ କ'ଣ ପାଇଁ ତାଙ୍କର ସିସିଟିଭି ଲଗେଇ ନାହାନ୍ତି? ତାଙ୍କ ପରିସର ଯେଉଁଟାକି ତାଙ୍କର ଲନ୍, ମୁଖ୍ୟ ଲନ୍, ସେଇଟାରେ ସିସିଟିଭି ନାହିଁ। ତାପରେ ଯେଉଁ ଗୋଟେ ଗୋଟେ ଏଣ୍ଟ୍ରାନ୍ସ ଗେଟ୍ରେ ଯେଉଁ ସିସିଟିଭି ଲଗେଇଛନ୍ତି, ତା ଦେହରେ କୁକୁର କି ମଣିଷ ଯାଉଛି କିଛି ଜାଣି ହେଉନି। ଟୋଟାଲି ମାନେ ଯାହା କହନ୍ତି ଡ୍ୟାମେଜ୍ ସିସିଟିଭି। ଆମକୁ ଏଠି ପ୍ରୋସେସନ୍ ଆଲାଉ ନାହିଁ, ସବୁ ଜିନିଷ ଲୁଚେଇକି ରଖିଛନ୍ତି। କୌଣସି ମତେ ବୁକିଂ ମନି ନେଇଯିବା, ତାପରେ କଥାଟା ଯେତେବେଳେ ମାନେ ପରିସ୍ଥିତିରେ ପଡ଼ିକି ଏ ଜିନିଷ ଆମେ ଜାଣିଲୁ।
ନିଶ୍ଚିତ ଭାବରେ ଏଭଳି ଏକ ହୋଟେଲ ଯାହାକି ସିକ୍ୟୁରିଟି ଦୃଷ୍ଟିକୋଣରୁ କୌଣସି ପ୍ରକାର ସିସିଟିଭି ନାହିଁ। ଏ ହେଉଛି କଳିଙ୍ଗ ଅଶୋକାର ସେଇ ଜାଗା ଯେଉଁ ଜାଗାରେ ବାହାଘର କରାଯାଉଥିଲା ଏବଂ ବାହାଘର ସମୟରେ ଏହି ସ୍ଥାନରେ ହିଁ ଲୋକମାନେ ଆସୁଥିଲେ, ରିସେପସନ୍ ହେଇଥିଲା, କିନ୍ତୁ ଏ ପାଖାପାଖି କୌଣସି ପ୍ରକାର ସିସିଟିଭି ଥିବା ଆମେ ଦେଖିବାକୁ ପାଇଲୁନି। ସିକ୍ୟୁରିଟି ଦୃଷ୍ଟିକୋଣରୁ ଏଠାରେ କୌଣସି ପ୍ରକାର ଆରେଞ୍ଜମେଣ୍ଟ ନାହିଁ। ଲୋକମାନଙ୍କୁ କେବଳ ବୁକିଂ କରି ଟଙ୍କା ନେବା ଅପେକ୍ଷା ଆଉ କିଛି ସୁବିଧା ଲୋକମାନଙ୍କୁ ଏଠାରେ ଦିଆଯାଉ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗା ମିଶ୍ରଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।